ବହୁତ ଖୁସି ଅଛି, ମୋତେ ଗୋଲ୍ଡ ମେଡ଼ାଲ ମିଳିଛି। ମୋର କମ୍ପିଟିସନ୍ ଗଭର୍ଣ୍ଣମେଣ୍ଟ ITI କଟକରେ ହେଉଥିଲା। ତ ସେଠି ଆମେ ତିନି ଜଣ ଥିଲୁ। ମୋ ସ୍କିଲ୍ ଥିଲା ଅଟୋ ବଡ଼ି ରିପେୟାର, ଆଉ ଯେଉଁଥିରେ କି ମୁଁ ବହୁତ ବହୁତ କିଛି ଶିଖିଲି ଆଉ ବହୁତ କିଛି ଜାଣିଲି। ଯେହେତୁ କମ୍ପିଟିସନ୍ ଥିଲା, ଗୋଟେ ସର୍ଟ ଟାଇମ୍ ଦିଆହେଉଥିଲା, ଯାହାକି ମୋ ପାଇଁ ବହୁତ କଠିନ ଥିଲା କି ସମସ୍ତଙ୍କ ପାଇଁ ବି। ତ ତା ଭିତରେ ମ୍ୟାନେଜ୍ କରିକି ମୁଁ ମୋର ସ୍କିଲ୍ଟାକୁ ଇମ୍ପ୍ଲିମେଣ୍ଟ କରିପାରିଲି। ତ ଏଇଟା ବହୁତ ଖୁସି ଲାଗୁଛି।
ଓଡ଼ିଶା ସ୍କିଲ୍ କମ୍ପିଟିସନରେ ମୋର ମେଣ୍ଟରମାନେ ମୋତେ ସଜେଷ୍ଟ କରିଥିଲେ ପାର୍ଟିସିପେଟ୍ କରିବା ପାଇଁ, ଆଉ ତାଙ୍କର ସଜେସନରେ ମୁଁ ଆଜି ଓଡ଼ିଶା ସ୍କିଲ୍ କମ୍ପିଟିସନରେ ମୁଁ ଆଜି ଅଂଶଗ୍ରହଣ କରିଛି ଏବଂ 3D game ଆର୍ଟରେ ଗୋଲ୍ଡ ମେଡ଼ାଲ ମଧ୍ୟ ପାଇଛି।
ଆମର ପ୍ରିଲିମିନାରୀ ରାଉଣ୍ଡ 30 ଜଣ ପିଲାଙ୍କ ସହିତ କରିବାର ଥିଲା ଆଉ ସେଇଟା ବହୁତ ହି ଟଫ୍ ଥିଲା। ସମସ୍ତେ ବହୁତ ହି ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ, ବଟ୍ ତା ଦେହରୁ ମାତ୍ର 10 ଜଣ ହିଁ ସିଲେକ୍ଟ ହେଇଥିଲେ ଯେଉଁମାନେ ତାଙ୍କର ବେଷ୍ଟ ଦେଇଥିଲେ, ଆଉ ତା ଦେହରେ ମୁଁ ବି ଇନକ୍ଲୁଡ଼େଡ଼ ଥିଲି। ତାପରେ ପୁଣି ଷ୍ଟେଟ୍ ଲେଭେଲ୍ ହେଲା 10 ଜଣଙ୍କ ଭିତରେ, ଆଉ ସେଇ 10 ଜଣଙ୍କ ମଧ୍ୟରୁ ତିନି ଜଣଙ୍କୁ ଫେଲିସିଟେଟ୍ କରାହେଲା ଆଜି। ଆଉ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ଏତେ ସାରା ପିଲା, ଏତେ ସାରା ତାଙ୍କର ଏକ୍ସପିରିଏନ୍ସେସ୍ ଶୁଣିକି, ତାଙ୍କ ସହିତ କମ୍ପିଟ୍ କରିକି, ତାଙ୍କଠୁ ଇନ୍ସପିରେସନ୍ ଡେଫିନେଟଲି ମୁଁ କିଛି ନା କିଛି ଶିଖିଛି। ଆଉ ଆମ ଜୁରି ବି ବହୁତ ବହୁତ ବଢ଼ିଆ ଥିଲେ, ଆମକୁ ବହୁତ ମୋଟିଭେଟ୍ କଲେ ଆଉ ସମସ୍ତଙ୍କୁ ଫିଡ଼ବ୍ୟାକ୍ସ ମଧ୍ୟ ଦେଇଥିଲେ, ଆଉ ଯେଉଁଟାକି ଆଗକୁ ଯାଇକି ଡେଫିନେଟଲି ମୋତେ ହେଲ୍ପ କରିବ ମୁଁ ମୋ ନିଜକୁ ଆଗକୁ ନେବା ପାଇଁ।
ବର୍ତ୍ତମାନ ମୁଁ ଫାଇନାଲ୍ ଲେବୁଲ୍ ଓଡ଼ିଶା ସ୍କିଲ୍ରେ ମୁଁ ଚାମ୍ପିୟନ୍ ହେଇଛି, ଗୋଲ୍ଡ ମେଡ଼ାଲିଷ୍ଟ। ତ ନିଜକୁ ମୁଁ ପ୍ରାଉଡ଼୍ ଫିଲ୍ କରୁଛି କି ମୁଁ ନେକ୍ସଟ ଲେବୁଲ୍ ପାଇଁ ମୁଁ ସିଲେକ୍ଟ ହେଇସାରିଛି, ଯେଉଁଟାକି ମୁଁ ପ୍ରି ନ୍ୟାସନାଲ୍ ପାଇଁ ମୁଁ ନିଜ ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ କରିବି।
All skills competitions are great learning experience for the students, but for the jury, it has been such a great experience. For the organizers, it has been such a great experience that this will hold us in good stead when we aim for holding the World Skills here in Odisha. And that, I think, will happen very soon with the level of expertise that people are building here.
ଆମର 12 ତାରିଖ ଦିନ ପ୍ରି ଷ୍ଟେଟ୍ ସ୍କିଲ୍ କମ୍ପିଟିସନ୍ସ ଥିଲା, ଯେଉଁଥିରେ କି ଆମର ଆରାଉଣ୍ଡ 700 ପିଲା ପାର୍ଟିସିପେଟ୍ କରିଥିଲେ ଏବଂ ତାପରେ ସେଥିରୁ ସିଲେକ୍ଟ ହେଇଥିଲେ ମ୍ୟାକ୍ସିମମ୍ 10 ପର୍ ସ୍କିଲ୍, ଯେଉଁଟାକି ଆମର 14 ତାରିଖ ହେଇଥିଲା। ସେ 14 ତାରିଖ ଦିନ ଆମର ଫାଇନାଲିଷ୍ଟ ମାନେ ଆସିକି ପାର୍ଟିସିପେଟ୍ କରିଥିଲେ ଏବଂ ସେଇଟା that was around 356 or 360, and ସେଇଥିରୁ ଆଜି ଯେଉଁମାନେ ୱିନର୍ ହେଇଛନ୍ତି, ଗୋଲ୍ଡ, ସିଲଭର ଆଉ ବ୍ରୋଞ୍ଜ ପାଇଛନ୍ତି, ସେମାନଙ୍କୁ ଫେଲିସିଟେଟ୍ କରାଯାଇଛି ଏଇ ଯେଉଁ ଫେଲିସିଟେସନ୍ ସେରିମନିରେ। ଏବଂ ଏଇଥିରେ ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ସେମାନେ ଆଗକୁ ଇଣ୍ଡିଆ ସ୍କିଲ୍ସ କମ୍ପିଟିସନ୍ସକୁ ଯିବେ ଆଉ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ଆଜ୍ ଟିମ୍ ଓଡ଼ିଶା।